ହଉ, ଦଶମ ଶ୍ରେଣୀର ତ୍ରିକୋଣମିତି 4Bର 11 ନମ୍ବର ଦେଖିବା। 11 ନମ୍ବର I ଦେଖ, ପ୍ରୁଭ୍ କରିବା ପାଇଁ ଦେଇଛି। ପ୍ରୁଭ୍ କରିବା ପାଇଁ ଦେଇଛି ଯେ sin 50 degree plus sin 40 degree is equal to root 2 sin 85 degree। ଏଇଟା କୋଶ୍ଚିନ୍ରେ ଦେଇଛି, ଏଇଟା କୋଶ୍ଚିନ୍ଟା ଲେଖିଦେଲି ହେଲା। କୋଶ୍ଚିନ୍ ଏଇ ଗୋଟା ଦେଇଛି। ଦେଖ, ଏଇଟା ଆମେ କରିବା କେମିତି ହେଲା ଦେଖ। ହଉ, ଆମେ ସେମିତି ଯେମିତି ପ୍ରୁଭ୍ କର ସେମିତି କରିଦେବା। LHS ନେଇଯିବା। LHSରୁ ନେଇକି RHSର ଯଦି √2 sin 85 degree ବାହାରିଲା ମାନେ ପ୍ରୁଭ୍ ହେଇଗଲା ହେଲା। ଦେଖ LHS ଦେଖ, LHS ଦେଖ କ'ଣ ଦେଇଛି, sin 50 degree plus sin 40 degree ହେଲା। ଏଇଟାକୁ ଆମେ ୟାର ଭ୍ୟାଲ୍ୟୁ ଯେମିତି କାଢ଼ିଦେବା √2 into sin 85 degree। ଆଚ୍ଛା, କେମିତି କାଢ଼ିବା ଦେଖ। ସାଇନ୍ର ଯେଉଁ ଟେବୁଲରେ ଆମ ସାଇନ୍ର ଯେଉଁ 50 ଡିଗ୍ରୀ ଆଉ 40 ଡିଗ୍ରୀ ୟାର କିଛି ମୂଲ୍ୟ ଥିଲା କି ନା? ମୂଲ୍ୟ ନଥିଲା। ମୂଲ୍ୟ ଥିଲେ ମୂଲ୍ୟ ପକାଇ ଦେଇଥାନ୍ତେ। ତାହେଲେ ଆମେ କ'ଣ କରିବା, ଏଇ ଯେଉଁ 50 ଆଉ ଯେଉଁ 40 ଏଇ ଦୁଇଟାର ମଝି ଭାଗ ନେଇଯିବା 45। ମାନେ ଦେଖ ଏଇଠି କେମିତି ଲେଖୁଛି, 45 degree plus 5 degree plus sine 45 degree minus 5 degree। ବୁଝିହେଲା? ମାନେ 50 40 ତ ଯେହେତୁ ନାହିଁ ଟେବୁଲ, ଲେଖିବା କେମିତି? କ'ଣ କରିବା, 50 40ଟାକୁ ଭାଙ୍ଗିଦେବା। ଭାଙ୍ଗିବା କେମିତି? ତାଙ୍କର ଗୋଟେ କମନ୍ଟେ ଆସିବ। କମନ୍ କେମିତି ଆସିବ? ଦୁଇଟାକର ମଧ୍ୟବିନ୍ଦୁ ନେଇଯା, ମାନେ ମଝିଆକ ନେଇଯା। 50 40 ମଝିରେ କିଏ ଆସିବ? 45। 45ରେ କେତେ ମିଶିଲେ 50? ପ୍ଲସ୍ 5। 45ରେ କେତେ କ'ଣ କଲେ 40 ହେଉଛି? 5 ଡିଗ୍ରୀ ଫେଡ଼ିଲେ ହେଉଛି। ବୁଝିହେଲା? ଆଚ୍ଛା, ଏମିତି ଦେଖିଲା ବେଳେ ଦେଖ କ'ଣ ଷ୍ଟ୍ରକ୍ଚର କେମିତି ଆସିଲା, sine 45 plus 5 degree plus sine 45 minus 5 degree। ମାନେ ଷ୍ଟ୍ରକ୍ଚର ହେଲା sine A plus B plus sine A minus B ହେଲା। ଏଇଟା ଆମର ଯେଉଁ ଉପସୂତ୍ରର ଯେଉଁ ଥିଲା, 1 ନମ୍ବର ସୂତ୍ର ଥିଲା sine A plus B plus sine A minus B। କ'ଣ ଥିଲା? 2 into sine A, A କିଏ? 45। ଦେଖ ଏଇଠି ଏ ଏଇଠି ଅଛି, ବି ବି ଏଇଠି ଅଛି, ଏଇଠି ବି ଏ ଅଛି, ଏଇଟା ବି ସେଇ ଅଛି, ଖାଲି ଚିହ୍ନ ଚେଞ୍ଜ, ଏଇଟା ପ୍ଲସ୍ ଏଇଟା ମାଇନସ୍। ଫର୍ମୁଲା କ'ଣ ଥିଲା? 2 into sine A into cos B। B କେତେ? 5 ଡିଗ୍ରୀ। ବୁଝାହେଲା? ଏଇଟା କୋଶ୍ଚିନ୍ ଥିଲା, ଏଇଟା ଛାଡ଼ିଦିଅ, ବାସ୍। ବୁଝାହେଲା? ଦେଖ ଏଇଠି 2 ଇଣ୍ଟୁ ସାଇନ୍ ବାସ୍ ବାସ୍ ପକେଇ ଦିଅ। 2 ଇଣ୍ଟୁ ସାଇନ୍ 45, ସାଇନ୍ 45 ମୂଲ୍ୟ କେତେ? ଟେବୁଲ୍ ଦେଖ କେତେ ଦେଇଛି, 1 by √2 into cos 5 degree, cos 5 degree ହେଇଗଲା। ଏଇଟା 5 ଏଇଟା। ହଉ, ଏବେ ଦେଖ ଏଇଠି 2 ପାଖରେ ଦୁଇଟା √2 ଅଛି। ନବମ ଏଇଟା ପଢ଼ିଥିଲ, 2 ପାଖରେ ଦୁଇଟା √2 ଅଛି, ଇଏ ଗୋଟେ √2, ତାହେଲେ 2 √2 କାଟିଲେ କେତେ? ଗୋଟିଏ √2। ତାହେଲେ ଖାଲି √2 into cos 5 degree। ବୁଝିହେଲା? କସ୍ଟାକୁ ଏମିତି ଲେଖିଦେଉଛି ବାସ୍। କିନ୍ତୁ ଦେଖ RHS ପଟେ ଦେଖ, ମୂଲ୍ୟଟା ଏଇଟା ବାହାରିଗଲା LHSରୁ। ଏବେ କୋଶ୍ଚିନ୍ରେ ଦେଖ RHS ପଟେ √2 into cos 5 ବାହାରିଲା, କିନ୍ତୁ ଏଇଠି କ'ଣ ଅଛି? √2 sin 85। ତାହେଲେ ହେବ କେମିତି? ଏଇଟା କସ୍ ରହିଲା, ଆମେ ସାଇନ୍ରେ କହିବା। ଦେଖ କେମିତି କରିଦେବା। ଆମେ 4ରେ ପଢ଼ିଛେ sine 90 minus theta is equal to cos theta। ଦେଖ ମୁଁ କ'ଣ କରିବି ଏଇ ହେଲା, ସେମିତି କସ୍ର ସେମିତି ଥିଲା cos 90 minus theta is equal to sine theta, ଏଇଟା ସବୁ ଆମେ ପଢ଼ିଥିଲେ, ସେମିତି ଆମେ ଲେଖିଦେବା। ଦେଖ ଏଇଠି ଇଣ୍ଟୁ ଏଇ ଯେଉଁ 5 ଡିଗ୍ରୀଟାକୁ ମୁଁ ଏମିତି ଲେଖିଦେବି, 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ବୁଝିହେଲା? 85, ସରି 85, ବାସ୍। 90ରୁ 85 ହେଲେ କେତେ ଡିଗ୍ରୀ? 5 ଡିଗ୍ରୀ। ତୁମକୁ 5 ଏଇଠି ମୁଁ ଭାଙ୍ଗିଦେଲି। ଦେଖ ଏବେ ଷ୍ଟ୍ରକ୍ଚର ଦେଖ, cos 90 minus theta, theta ଏଠି କିଏ? 85। ତାହେଲେ cos minus theta is equal to sine theta। Theta କେତେ? 85 ଡିଗ୍ରୀ। ଦେଖ RHS ପଟେ ଦେଖ, √2 sin 85, √2 sin 85 ବାହାରିଗଲା। ଏଇଟା ହେଉଛି ଆମର RHS ପଟ ପ୍ରୁଭଡ। 11 ନମ୍ବର ଡବଲ ଆଇଟା ଦେଖିବା, I ଯାଇଥିଲା ଡବଲ I ଦେଖ, ଡବଲ ଦେଇଛି cos 50 degree plus cos 40 degree is equal to √2 cos 5 degree। ଦେଖ ଏଇଟା କେମିତି କରିବା, ସେମିତି ପ୍ରୁଭ୍ କରିବା ପାଇଁ ନେଇଛି। LHSରୁ RHS କାଟିଦିଅ, ପ୍ରୁଭ୍ ହେଇଯିବ। LHS ଦେଖ କ'ଣ ଦେଇଛି, cos 50 degree plus cos 40 degree, ବାସ୍ ହେଇଗଲା। ଏଇଟାର ଆମେ ମୂଲ୍ୟ କାଟିଦେବା √2 into cos 5 degree। ତ ଦେଖ ଏଇଠି ସେମିତି କିଛି ନାହିଁ, 50 ଆଉ 40 ଏ ଟେବୁଲରେ ଏଇଟାର ମୂଲ୍ୟ ନାହିଁ। ସେମିତି 50 ସାଇର ମଝିଟାକୁ ନେଇଯାଅ 45। 45 ବି ଟେବୁଲରେ ମୂଲ୍ୟ ଅଛି। ତୁମେ ଦେଖ, ଏଇଟା କ'ଣ ହେଇଯିବ? 45 ପ୍ଲସ୍ 5, ଯେମିତି ଆଇଟା କରିଥିଲେ ସେମିତି 45 ମାଇନସ୍ 5 ଡିଗ୍ରୀ ହେଇଗଲା। ତାହେଲେ ଷ୍ଟ୍ରକ୍ଚର କ'ଣ ହେଲା? Cos A plus B plus cos A minus B is equal to 2 into cos A, A କିଏ? 45 degree, into cos B, B କେତେ? 5 ଡିଗ୍ରୀ। ଆଉ ବୁଝିଗଲା? ମୂଲ୍ୟ ପକେଇ ଦିଅ। 2 ଇଣ୍ଟୁ cos 45 degree ମୂଲ୍ୟ କେତେ? 1 ବାଇ ରୁଟ୍ 2। ଟେବୁଲରେ ଦେଖ ଦେଇଛି 1 by root 2 into cos 5 degree। ଆଉ ହେଲା ତ ଦେଖ, ଏଠି ମୁଁ କହିଲି ଟୁ ପାଖେ ଦୁଇଟା ରୁଟ୍ ଟୁ ଅଛି, ଗୋଟେ ରୁଟ୍ ଟୁ ଗୋଟେ ରୁଟ୍ ଟୁ କାଟିଦିଅ, କେତେ ରହିଲା? ଗୋଟେ ରୁଟ୍ ଟୁ। ତାହେଲେ ରୁଟ୍ ଟୁ ଇଣ୍ଟୁ ଗୋଟେ ବିନ୍ଦୁ ଦେଇଦେଲି, ଏଇଟା କେତେ ହେଇଯିବ? କସ୍ 5 ଡିଗ୍ରୀ। ଦେଖ, RHS କୋଶ୍ଚିନ୍ରେ ଦେଖ, RHS ପଟ ଏହା ଦେଇଛି କି ନା ନାହିଁ? ଦେଖ, ଦେଇଛି। ତାହେଲେ ଏଇଟା ହେଉଛି RHS ପଟ। ବୁଝିହେଲା ନା ନାହିଁ? ଦେଖ, ପ୍ରୁଭଡ।